ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାଡ଼ିରେ କେତେ ଆଜି ଗୁରୁବାର ଥିଲା ତ ଫୁଲ ଗଛକୁ ଦେଖନ୍ତୁ, ଡିସେମ୍ବର ଫୁଲ ଆଉ ନା ଡିସେମ୍ବରୀ ଫୁଲ। ତ ଦେଖନ୍ତୁ କେମିତି ଫୁଟିଛି, ପୁରା ମାଳ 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 ହେଇକି ଫୁଟିଛି। ଦେଖନ୍ତୁ, ଶୀତ ଦିନେ ଏମିତି ଗୋଟେ ଗୋଟେ ଗଛ ଲଗେଇ ଦେଇଥିବେ ବର୍ଷା ଦିନରୁ, ସେ ଶୀତ ଦିନକୁ ଫୁଲ ଫୁଟିବ। ଏ ବର୍ଷ ଜଲ୍ଦି ଟିକେ ଫୁଟି ଯାଇଛି, ନଭେମ୍ବର ମାନେ ନଭେମ୍ବରରେ ଫୁଟିଗଲା। ତ ଷଣ୍ଢକୁ ଖାଇବାକୁ ଦେବା, କ'ଣ ଅଛି କ'ଣ ନାହିଁ ଦେଖିବା। ଦେଖିବା ଚୁଡ଼ାଟା କ'ଣ ଅଛି। ଖା, ସବୁ ତ ଖାଇଦେଇକି ଯା। ଚୁଡ଼ା ଖାଇବୁ, ଗୁରୁବାରଟା ତ ଖାଉ। ଖା ଖା ଖା, ଖାଉନୁ, ମୁଁ ଆଉ କିଛି ରଖିନି। ପେଜ ତ ପିଇଲୁ, ଖା। ମାଗୁଛି ଆଉ କ'ଣ, ଚୁଡ଼ା ଖାଇବୁନି? ଆଉ ର ର ର ର, ମୁଁ ଆଣୁଛି, ପାଣିରେ ପକେଇଦେବି। ଖା, ଖାଉନୁ, ଖା। ବେକାରିଆ ଷଣ୍ଢଟା, ଖା। ଖା। ଖାଇଦେଇକି ଶାନ୍ତିରେ ଠିଆ ହେଇଛନ୍ତି। ଦେଖନ୍ତୁ, ଚୁଡ଼ା ଫୁଡ଼ା ଯାହା ଦେଇଥିଲି ତାକୁ ଗୋଳା ଗୋଳି କରିଦେଲେ, ଏଠି ଖାଇଦେଲେ। ଏଠି ଆମର ଝୋଟି ମୁର୍ଜ ପଡ଼ିଛି, କଳସ ବସିଛି। ଏଇଠି ମୁଁ ମା ମହାଲକ୍ଷ୍ମୀଙ୍କୁ ପୂଜା କରିସାରିଛି। ତ କେବଳ ଭାତ ଡାଲମା ଲାଗିଦେବି। ନୂଆ ଚାଉଳରେ ହେଇଛି ଭାତ ଡାଲମା, ପୂଜା ସାରିଛି। ଆଉ ଏଠି ବି ଟିକେ ପଦ୍ମ ଫୁଲ କରାହେଇଛି। ତ ସେତିକି, ଆଜି ଆଉ ଭିଡ଼ିଓ କିଛି ବନେଇ ପାରିବିନି। ଏଠି ମୋ ଡାଲମାଟା ଏଠି ଫୁଟୁଛି। ମୁଗ ହରଡ଼ ମିଶେଇକି ଡାଲମା କରିଦେଇଛି। ଦିଅଁ ପୂଜା କରିବି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ସେଇଟା ଥିଲା ଗୁରୁବାରର ଭିଡ଼ିଓ, ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ, ମାନେ 2 ଦିନ ଭିଡ଼ିଓ ମୁଁ ଏକାଠି କରିକି। ଏଇଟା ହେଉଛି ରାଧା ବଲ୍ଲଭ ଫୁଲ, ରାଧା ବଲ୍ଲଭ ହଳଦିଆଟା, ମାନେ ୟେଲୋ କଲର୍ ଫୁଲଟା କେତେ ସୁନ୍ଦର ହେଇଛି, ସକାଳୁ ସକାଳୁ ଫୁଟିଛି। ତ ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି। ଗୋଟେ ବନେଇବା ଆଜି ଜୈବିକ ସାର। ମେନ୍ ଜିନିଷ, ଗୋଟେ ଜିନିଷ ତିଆରି କରିବା, ଜୈବିକ ସାର କେମିତି ପ୍ରସ୍ତୁତ କରିବା। ଯେଉଁଠି ମାର୍କେଟରେ ମିଳୁଛି ଆମର ରାସାୟନିକ ସାର, ଯେଉଁଟାକି ମାଟିରେ ଦେଲେ ଜିଆ କେଞ୍ଚୁଆ ସବୁ ମରିଯାଆନ୍ତି। ତ ସେଥିପାଇଁ ମୁଁ ଅଣ୍ଡା ଯେତିକି ଘରେ ୟୁଜ୍ ହୋଇଥିଲା ତାକୁ ରଖିଥିଲି। ଦେଖନ୍ତୁ, ତାକୁ ଭଲସେ ଗୁଣ୍ଡ କରିଦେବେ। ତାପରେ ଗୋଟେ ପଲିଥିନ୍ ଜରି ନେଇଛି, ଆପଣ ଚାହିଁଲେ ବାଲ୍ଟି କି କିଛି ପୁରୁଣା ଜିନିଷ ନେଇପାରିବେ। କିଛି ମାଟି ଦେଇଛି। ତାପରେ ପିଆଜ ଚୋପା, ରସୁଣ ଚୋପା ମୁଁ କଲେକ୍ଟ କରିକି ରଖିଥିଲି। ତାପରେ ଟିକେ ଗୋବର, ଏଗୁଡ଼ାକ ସବୁ ମାନେ ଏଇଟା ମାନେ ଧାନ ବିଲରେ ତ ଦେଇପାରିବେନି, କେବଳ ଫୁଲ ଗଛ ମାନଙ୍କରେ ଦେଲେ ଗୋଟେ ଭଲ ଦେଖାଯିବ, ଗୋଟେ ଉର୍ବର ଆସିବ ମାଟିର, ଏଥିରୁ ଜିଆ ସବୁ ସୃଷ୍ଟି ହେଇଯିବେ। ତ ଏମିତି ରସୁଣ ଚୋପା, ପିଆଜ ଚୋପା, ଇଏ ଗୋଟେ ପାଉଁଶ ପନିପରିବା ଟିକେ କମ୍ପୋଷ୍ଟ କରି ରଖିଥିଲି। ତାପରେ ଏମିତି ଦେଇଦେବେ, ପୁରା ପେଜ୍ ପେଜ୍ କରିକି ଦେବେ। ଆପଣ ଚାହିଁଲେ ବି ଅଗାଡ଼ି ଦେବେ, ଯେଉଁ ଧାନର ଅଗାଡ଼ି ଏମିତି ଦେଇଦେବେ। ତାପରେ ପନିପରିବା ଚୋପା ଯେତିକି ମାନେ ନଷ୍ଟ ହେଇଯାଇଥିବ ପରିବା ସବୁ ଦେଇଦେଇକି ଲିମ୍ବ ପତ୍ର ଟିକେ ଦେବେ। ଆଉ ଗୋଟେ ଜିନିଷ ରହିଛି, ଅରଖ ପତ୍ର ଦେଲେ ଆହୁରି ବଢ଼ିଆ ହେବ। ଲିମ୍ବ ପତ୍ର ମେଞ୍ଚେ ଦେଇଦେବେ। ତାପରେ ସେ ଅଣ୍ଡା ଗୁଣ୍ଡ ଗୁଡ଼ା ଦେବେ, ଅଣ୍ଡା ଚୋପାକୁ ଯେଉଁ ଗୁଣ୍ଡ କରିଥିବେ ତାକୁ ଦେଇଦେବେ। ହଁ, ଆପଣଙ୍କ ଘରେ ଯଦି ମେଡ଼ିସିନ ଗୁଡ଼ା ବଳି ଯାଉଥିବ ତାକୁ ବି ଗୁଣ୍ଡ କରିକି ଦେଇଦେବେ। ଡେଟ୍ ଫେଲ୍ ମେଡ଼ିସିନ ଗୁଡ଼ା ସେ ଦେଇଦେବେ। ଦେଖନ୍ତୁ, ଏମିତି ଦେଇଦେଇକି ତାପରେ ଏ ଯେଉଁ ଯେତେ ବାସି ଫୁଲ ସବୁ ଥିବ, ପୂଜା ଫୁଲ ସବୁ ଏମିତି ଦେଇଦେବେ। ତାପରେ ଆଉ ଟିକେ ମାଟି ପକେଇଦେବେ। ତାପରେ କ'ଣ କରିବେ, ପାଣି ତାପରେ ଛିଞ୍ଚିବେ। ଆଉ ପାଣି ଛିଞ୍ଚିକି ପୁରା ବାନ୍ଧିକି ରଖିଦେବେ।
ପାଣି ଦେବେ ଯେ ବେଶୀ ଦେବେନି, କମ୍ ଟିକେ ଦେବେ। ପାଖାପାଖି 15-20 ଦିନ ପରେ ସେ ହେଇଯିବ, ଜୈବିକ ଖତ ହେଇଯିବ, ମାନେ ଗୋଟେ ଯେଉଁଟାକି ଆମର ଭଲ କ୍ଷେତ ପାଇଁ ବହୁତ ବଢ଼ିଆ। ହଁ, ମୋ ପାଖରେ ଚା ପତି ମେଞ୍ଚେ ବି ଥିଲା, ୟୁଜ୍ ଚା ପତି, ତ ସେଗୁଡ଼ା ଦେଇଦେଇକି ଦେଖନ୍ତୁ ବାନ୍ଧିଦେବେ ପୁରା ଟାଇଟ୍ରେ। ପାଣି ବେଶୀ ଦେବେନି, ମଗେ 2 ମଗ ଦେଇଦେଲେ ହେଇଯିବ ସେ। ହଁ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ thank you, bye bye, take care, bye bye.